କଲମରେ କିଏ ଲେଖିଦେଲା ଏଇ କାହାଣୀ?
ନଳିନୀ ଅପା, ନଳିନୀ ଅପା, ମାଡ଼ି ଚାଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟେ ମେସ୍ ଆମର ହେଇଛି ଆଉ ନୂଆ ବିଲ୍ଡିଂ ଏଟା ହେଇଯାଇଛି ନା, ସେପଟେ ବିଲ୍ଡିଂ ମଧ୍ୟ କଲର ହେଇଯାଇଛି। ଆଉ ଡ୍ୟାନ୍ସ କ୍ଲାସ୍ ଏଇ ତଳେ ହେଉଛି, ଏପଟେ ଗେଟ୍ ଅଛି। ବର୍ଷା ଝିପ୍ ଝିପ୍ ପକଉଛି। ଆଉ ଏଇ ଜାଗାରେ ଗେଟ୍ ଅଛି।
ଶାନ୍ତ କରେ ଯେ ଆସରା।
ଏଇ ଜାଗାରେ ଡ୍ୟାନ୍ସ କ୍ଲାସ୍ ହେଉଛି।
ଜାଣି ଶୁଣି ଦୁଃଖ ଦିଏ ସେ ଅସରା। ଏମିତି ମନ।
ଆରେ ଆସ ଆସ ସୂର୍ଯ୍ୟ।
ନଳିନୀ ଅପା, କେଳୁ ଭାଇଙ୍କ ଗାଡ଼ି ଏଠି, ଦୈତାନଙ୍କ ଗାଡ଼ି ଏପଟେ, ରତି ଭାଇଙ୍କ ଗାଡ଼ି। ଏଇଟା ଆମର ସବୁ ଯାତ୍ରା ଟିମ୍ର ଗାଡ଼ି। ଗଣେଶ ଭାଇଙ୍କ ଗାଡ଼ି ଏପଟେ ଅଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣ କୁମାର। ମୋ ପୁଅ ଦେବପ୍ରିୟ କେମିତି କହିଲାଣି। ଆଗରେ ବସିଛନ୍ତି ଆମ ସହଧର୍ମିଣୀ ପୂଜା ମ୍ୟାଡ଼ାମ, ଆଉ ପଛରେ ଆମ ବଳରାମଙ୍କ ସ୍ତ୍ରୀ, ଆମ ସାନ ଭାଇ ବୋହୂ ବୋଉମା ବସିଛନ୍ତି, ସିଏ ମଧ୍ୟ ପୂଜା। ଆଉ ବର୍ତ୍ତମାନ ମୁଁ ବାହାରିଲି ଘରୁ, ସେ ଯିବେ ତାଙ୍କ ବାପ ଘରକୁ ଯିବେ, ତାଙ୍କୁ ଛାଡ଼ିକି ତାପରେ ମୁଁ ଯିବି। ଆମର ଗିଟାର ମୁନା, ମୁନା ଗିଟାର ଆମ ସାଙ୍ଗରେ ଯିବୁ। ଆଉ ପୂଜା, ଆଜି ଯାତ୍ରା ଆରମ୍ଭ ଆମର ଆଖଡ଼ା। ମୋ ପୁଅ ମତେ ବେଶୀ ମିସ୍ କରିବ ନା, ସେ ଖାଲି ବାବା ବାବା କାନ୍ଦିବ ନା।
କାନ୍ଦିବ ଖାଲି।
ଆଉ ମୋ ସାଙ୍ଗରେ ବେଶୀ
ଟିକେ ଛାଡୁ ନଥିଲା ନା। ଯୁଆଡେ ଗଲେ ବି ପାପା ନାଇଁ, ପାପା ନାଇଁ।
ମୋର ଏଇ ଜାଗାରେ ଗୋଟେ କିଛି ଚାଲି ଯାଇଛି, ଦେଖ ନା କେମିତି ଚିହ୍ନ ହେଇଯାଇଛି।
ବ୍ଲାକ୍ ଚିହ୍ନ ହେଇଯାଇଛି।
ଆଉ ସେ ଚିହ୍ନଟା ଯିବ, ଗୁଆ ଘିଅ ଟିକେ ମାରିବାକୁ ପଡୁଛି। ଏମିତି କିଛି ଯୋଉ ଯାତ୍ରା ଥିବା ସମୟରେ କିଛି ଗୋଟେ କ'ଣ ଗୋଟେ ପରିସ୍ରା କରିଦେଇଛି ବୋଧେ ଆମର ଝିଟପିଟି କି କ'ଣ ଚାଲି ଯାଇଛି କେଜାଣି, ଏମିତି ହେଇଯାଇଛି। ଦେଖିବା ମେଡିସିନ କ'ଣ କରିବା। ଯଦି ଫ୍ରେଣ୍ଡସ୍ କିଏ ଜାଣିଛନ୍ତି କିଛି ୟାର କିଛି ଆରୋଗ୍ୟ ପାଇଁ ତ କୁହନ୍ତୁ କମେଣ୍ଟ ସେକ୍ସନରେ, କ'ଣ ଲଗେଇଲେ ଏ ସ୍ପଟ୍ ଯିବ। ଧନ, ଟାଟା କରିଦେଲୁ ଧନ।
ଆପା ଦେଇଦେଲ।
ଆବା ଦେଇଦେଲା। ଆଉ ଜୟ ଜଗନ୍ନାଥ କରିଦେଲ। ଜୟ ଜଗନ୍ନାଥ। ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ତ ଅଣସର ଘରେ ଅଛନ୍ତି, ଅସୁସ୍ଥ ଅଛନ୍ତି। ମହାପ୍ରଭୁ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ। ଧନ, ମୁଁ ଆସୁଛି ହେଲା।
ବାଏ କରିଦିଅ।
ଟାଟା ଟାଟା।
ବାବା ଏବେ ରଖି
ମୁଁ ରଖିକି ଆସୁଛି। ଏଇ ଦେଖ କେମିତି କାନ୍ଦୁଛି। ବାପରେ, ମୋ ପାଖକୁ ଜମା ଯାଉନି। ଆଉ ଧନ, ମୁଁ ଆସୁଛି। ଏବେ ଆଣ୍ଟି ଗଲେ, ଆଣ୍ଟି ତାଙ୍କ ଘରକୁ ଗଲେ। ଟାଟା କରିଦେ, ଟାଟା କରିଦେ।
ଆବା।
ଆବା ଦେଇଦେ। ଦିଦି ନାଇଁ, ଖନେ ଖନେ କହୁଛି, ମଜା ଲାଗୁଛି।
କାଇଁ ଦିଦି?
ଦିଦି ତା ମାମୁଁ ଗାଁକୁ ପଳେଇଛି ନା।
ଦୀପା ତାଙ୍କ ଘରେ ଅଛି।
ଆମେ ଏଇ ଗାଁ ସ୍କୁଲରେ ମୁଁ ଷଷ୍ଠ କ୍ଲାସ 6ରୁ 10th ପର୍ଯ୍ୟନ୍ତ ପଢୁଥିଲି, ପାଇକ ଯମୁନା ପଞ୍ଚାୟତ ହାଇସ୍କୁଲ।
ଏଇଠି ପଢୁଥିଲ?
ପିଜେପି ହାଇସ୍କୁଲ, ହଁ, ଏଇ ଜାଗାରେ ଅଛି ପାଇକ ଯମୁନା ଆମର ପଞ୍ଚାୟତ। ତମେ କୋଉ ସ୍କୁଲରେ ପଢୁଥିଲ?
Girls high school.
Girls high school, କବି ସୂର୍ଯ୍ୟନଗର।
ସୂର୍ଯ୍ୟନଗର।
ନିକ୍ ନେମ୍ ବୋଇରାଣୀ। ଆଉ ମୋ ପୁଅ କୋଉ ସ୍କୁଲରେ ପଢିବ ଲୋ ପାପଲି, ମୋ ଧନ? English medium.
English medium, English medium.
ହଉ, ଆମର ଏଠି ତ ସୁବିଧା ଅଛି ଆଉ ଜାଭିୟର। ହଁ, ହଉ ଧନ।
ଦୂର ପଡିବ ଆଉ ଯିବାକୁ।
ମୋ ଧନକୁ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ବାସ୍ ଯାହା ବି ହଉ, ଭଲ ଭଲ ମଣିଷଟିଏ ହଉ।
ଭଲ ପାଠ ପଢିବ।
ସର୍ବୋପରେ ତା ଭାଗ୍ୟରେ ଦେଖନ୍ତୁ, ଆମେ ଜନ୍ମ ଦେଲୁ କିନ୍ତୁ କର୍ମ ଭଗବାନ ଦିଅନ୍ତି। ତା ଭାଗ୍ୟ ଅନୁଯାୟୀ ସେ ଫଳ ପାଇବ। ତା ଭାଗ୍ୟରେ ଯାହା ଲେଖା ଥିବ ସିଏ ସେଇ ଜିନିଷ ହିଁ ଉପଭୋଗ କରିପାରିବ, ସେଇ ଜିନିଷ ହିଁ ସେ ଅଙ୍ଗେ ଲିଭେଇବ। ଯାହା ବି ହଉ, ଆପଣମାନେ ଆଶୀର୍ବାଦ କରନ୍ତୁ। ଆମେ ତ ଚେଷ୍ଟା କରୁଛୁ ଛୁଆକୁ ସଂସ୍କାର ଧର୍ମୀ କରାଇବା ପାଇଁ, ଆଧ୍ୟାତ୍ମିକବାଦୀ କରାଇବା ପାଇଁ, ଭଗବାନଙ୍କର ନିକଟବର୍ତ୍ତୀ କରାଇବାର ନିଆରା ପ୍ରୟାସ ଆମେ ଚେଷ୍ଟା କରିବୁ। ସର୍ବୋପରେ ଆମେ ବର୍ତ୍ତମାନ ଯାହା କରୁଛନ୍ତି, ଆମ ବାପା ମା ଆମକୁ କେବେ ମଧ୍ୟ ଖରାପ କଥା ଶିଖେଇ ନାହାନ୍ତି, କିନ୍ତୁ ତଥାପି କିଏ କିଏ ଖରାପ କାମ ମଧ୍ୟ କରନ୍ତି, ଖରାପ ବାଟକୁ ମଧ୍ୟ ଯାଆନ୍ତି, ଅବାଟକୁ ଚାଲିଯାଆନ୍ତି, ବିପଦଗାମୀ ହେଇଯାଆନ୍ତି। କିନ୍ତୁ ସଦାସର୍ବଦା ସମସ୍ତେ ଚାହାନ୍ତି ନିଜ ଛୁଆମାନେ କେମିତି ଭଲ ମଣିଷ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ମୋ ଧନ କେମିତି ମୋତେ ଚାହୁଁଛି, ବାପା କ'ଣ କହୁଛି ଲୋ, କ'ଣ କହୁଛୁ ଲୋ ମୋ ଧନ, ଛୋଟ ପିଲା। ବାପା ଲୋ, କ କ ଉମ୍ମା କହିଦେ, ଉମ୍ମା।
ଉମା ଦେଇଦେଲ, ଉମା ଟିକେ ଦେଇଦିଅ।
ପହଞ୍ଚିଲି, ଯିବା ଘରକୁ ପଲେଇବା। ତା ମା ପାଖରେ ଛାଡ଼ିକି ମୋତେ ଯିବାକୁ ପଡ଼ିବ। ବର୍ତ୍ତମାନ ଟିକେ ଇମୋସନ୍ ମୋମେଣ୍ଟ, ଦୁଃଖ ଲାଗୁଛି। ଆମ ପୁଅ ଗଲା ଥର କାନ୍ଦିଥିଲେ ନା, ଗାଡ଼ି ପାଖକୁ ତାକୁ ଜମା ନେବିନି ଏଥର।
ଯିବୁ? ହାତ ଯିବୁ, ମୋ ସାଙ୍ଗେ ଯିବୁ?
ଯିବୁ।
ଆଉ ଆ ବାବା।
ବାବା ସହିତ ଯିବୁ।
ବାବା ସାଙ୍ଗେ ଯିବୁ? ହଁ, ମୁଣ୍ଡ ଏମିତି ଏମିତି କରୁଛି। ହଁ, ଯିବୁ, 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 ମୋ ସାଙ୍ଗେ ଯିବୁ? ଆ ଆ ଆ, ଇ ଉପରେ, ଇ ଉପରେ ଯାଉଛି, ସାଙ୍ଗେ ସାଙ୍ଗେ ରଖିକି ଆସୁଛି। ଏଇଟା ରଖିକି ମୁଁ ଆସିବି। ଆଁ, ମିଛ କହି ଯିବାକୁ ପଡୁଛି ଆଉ।
ଜଲ୍ଦି ଆସ।
ହଉ।
ହେଲା।
ଆସିବ, ହଁ, ମୁଁ ଆସୁଛି। ଟାଟା ଧନ, ହେଲା। ଆରେ 5-6 ଦିନ ପରେ ଆସିବି ଲୋ ଧନ ଲୋ।
ବାବା ଆଉଥରେ ଆଇଲ ଆଉଥରେ।
ଆସିବ, ଆସିବ, ହଁ, ଆସିବି। ସତରେ ଆସିବି 5-6 ଦିନ ପରେ।
ବାବା ଆଇଲେ।
5-6 ଦିନ ପରେ ଆସିବି ମୋ ଧନ। ମୁଆ। ମୁଆ।
ତୁ ବାବା ଦେଇଦେ, ତୁ ହେଲା।
ତୁ ବାବା ଦେ। ଏ ମୋ ମାନେ ସାର୍ଟକୁ ଟାଣି ଦଉଛି ଏମିତି, ବାପରେ। ହଉ, ମୁଁ ଆସିବା। ସେମିତି କଣି କଣି ଚାହୁଁଛି କେମିତି।
ବାଇ କରିଦେଲ, ବାଇ କରିଦେଲ।
ନା ନା।
ବାବା ଆସିଲେ।
ମୁଁ ଆସିଛି, ଆସିଛି, ମୁଁ ଆସିବି, ସତରେ ଆସିବି, ସତରେ ଆସିବି, ସତରେ ଆସିବି, ସତରେ ଆସିବି, ବିଶ୍ୱାସ କର, ଆସିବି, ଆସିବି ଧନ। ଏଇ ବାପରେ, କେମିତି ଆସିବି ଧନ।
ବାବା ତ ଏଇଠୁ ଆଇ ଏଇଟା ଗାଡିରେ।
ମୁଁ ଏଟା ଗାଡ଼ି ଖାଲି ରଖିକି ଆସୁଛି, ହେଲା, ରଖିକି ଆସୁଛି, ଡର ନା। ମୁଁ ଏଟା ଗାଡ଼ି ରଖିକି ଆସିବି, ହେଲା। ମୁଆ। ଚାଲ, ସାରଙ୍କ ସହ ଦେଖା ହେଲା ଆଜି ଛତିଆରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଟିକେ ସାର୍ ପରିଚୟ ଦିଅନ୍ତୁ ଆପଣ ଡ୍ରାଇଭର।
ମୁଁ ଛତିଆ ସାର୍ ବୋଲି ମୋ ସମସ୍ତେ ଜାଣନ୍ତି।
ଛତିଆ ସାର୍ କହିଲେ ଯାତ୍ରା କଳାକାର ମାନେ ସମସ୍ତେ ଜାଣନ୍ତି।
କୋଣାର୍କରେ ବିଶେଷ କରି ସମସ୍ତେ ମୋତେ ଜାଣନ୍ତି।
ଆଜ୍ଞା ଆଜ୍ଞା
କୋଣାର୍କ ଟିମ୍ ମୋର ଭାରି ଫେଭରାଇଟ୍ ଟିମ୍ ମୋର ସବୁଠାରୁ।
ଧନ୍ୟବାଦ।
ସମସ୍ତଙ୍କୁ ମୋର ଭାରି ବଧାଇ ଏଇଠୁ। ସମସ୍ତଙ୍କୁ।
ନୂଆ ଯାତ୍ରା ଋତୁ ପାଇଁ ଆଉ।
ଯାତ୍ରା ଋତୁ ପାଇଁ, ପ୍ରଥମ ଯାତ୍ରା ଋତୁ ପାଇଁ ମୁଁ ସମସ୍ତଙ୍କୁ ବଧାଇ କରୁଛି।
ଏଇ 25-26 ସିଜନରେ ଆପଣଙ୍କୁ ମଧ୍ୟ ଆମ ଟିମ୍ ତରଫରୁ ଶୁଭେଚ୍ଛା, ଅଭିନନ୍ଦନ।
ଅଭିନନ୍ଦନ।
ଆପଣ ଆସନ୍ତୁ, ଆଖଡ଼ା ଶାଳକୁ ଆସନ୍ତୁ।
ନିଶ୍ଚୟ ଯିବି, ଯାଇ ପହଞ୍ଚିବି। ସମସ୍ତେ ମତେ ଭଲ ପାଆନ୍ତି।
ଯାତ୍ରା ମଞ୍ଚ ଆପଣଙ୍କୁ ଅପେକ୍ଷା କରିଛି।
କୋଣାର୍କ ଟିମ୍ ସମସ୍ତେ ମୋତେ ଭଲ ପାଆନ୍ତି।
Thank you sir.
ସମସ୍ତଙ୍କୁ ମୋର ହୃଦୟରୁ ତାଙ୍କୁ ଶୁଭେଚ୍ଛା ସମସ୍ତଙ୍କୁ।
Thank you sir.
ଜୟ ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁନ୍ନା ଭାଇ, ଆମର ଗିଟାର ମୁନ୍ନା ଭାଇ, ଆମେ ତ ସାଙ୍ଗରେ ଆସିଲୁ ଆଉ ଆମେ ଆମ ଗାଁ ଭାଇ ନା, ଆମେ ଘରୁ ବାହାରିଲୁ, ସାଙ୍ଗରେ ଆସିଲୁ ଆଉ ଯିବୁ, ବର୍ତ୍ତମାନ ପହଞ୍ଚିବୁ, ରାତି ହେଲାଣି ଆଉ।
ମୁଁ ଯାଇ ପହଞ୍ଚିବି ଆପଣଙ୍କ କତିରେ ଆଉ।
ଠିକ ଅଛି, ଆମେ ଅପେକ୍ଷା କରୁଛୁ, ଆସନ୍ତୁ। ଆସୁଛୁ ଆଜ୍ଞା। ପ୍ରବଳ ବର୍ଷା ଆଜି ମୁନ୍ନା ଭାଇ। ମୁନ୍ନା ଭାଇ, ତମେ ସିଂହ ବାହିନୀରେ ଥିଲ ବର୍ଷେ ନା?
ଆଜ୍ଞା।
ମୁନ୍ନା ଭାଇ।
ଭାଇ।
କୋଣାର୍କକୁ ଫେରିଲ, କେମିତି ଲାଗୁଛି?
ବହୁତ ବଢିଆ। ଯିଏ ବିପଦରେ ସାହାଯ୍ୟ କଲା, ସେ ହିଁ ଭଗବାନ। ମାଲିକ ତ କୁହାହବନି, ଭଗବାନ।
ଆମର ଅନ୍ନଦାତା ପାକୁ ବାବୁ ବହୁତ ଭଲ। ଆଉ ମୁଁ ସବୁବେଳେ ଆଖଡ଼ା ପୂଜାରେ ଆସେ, ମୋ ପୁଅ ମୋତେ ଏମିତି ପାଗଳ କରିଦେଲା, ମାନେ ମୁଁ ଗୋଟେ ଦିନ ବାଧ୍ୟ ହେଇକି ରହିଲି। ଯେତେବେଳେ ଆସୁଥିଲି ବି କାନ୍ଦୁଥିଲା। ତାର ଲାଇଭ୍ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିବେ। ଆଉ ମୋ ଝିଅର ଆକ୍ଚୁଆଲି ଜନ୍ମଦିନ ଥିଲା, 22 ତାରିଖ ଥିଲା ମୋ ଝିଅର ଜନ୍ମଦିନ, ଆମ ବଳରାମର ଝିଅର, ଆମ ଝିଅର ଜନ୍ମଦିନ ଥିଲା ନା, ସେଥିଲାଗି 22 ତାରିଖ ଦିନ ରହିଗଲି, 23 ତାରିଖରେ ଆସିଲି। ଆଉ ତାପରେ ପ୍ରଥମ ନାଟକ ଚାଲିଛି ଆମର କ'ଣ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ, ଅସୁର ସାରଙ୍କର ଆଉ ସୁଧାଂଶୁ ସାରଙ୍କର ନାଟକ।
ବହୁତ ଭଲ।
ଆଉ ସିଂହବାହିନୀରେ କେମିତି କ'ଣ କଟିଲା, କେମିତି କ'ଣ ମଜାମସ୍ତି ହଉଥିଲା, କାହା ସହିତ ତମର ବେଶୀ ମସ୍ତି ହଉଥିଲା?
ଆମର ମନୋଜ ସାଙ୍ଗରେ।
ମନୋଜ କିଏ?
ଆମର ବେଲୁଣ୍ଟାର ଯିଏ ଜଣେ ଅଛି।
ବେଲଗୁଣ୍ଠା?
ହଁ।
ମାନେ ସେ କ'ଣ କରନ୍ତି?
ସେକ୍ସନ ସାନେ ପ୍ଲଟ।
ଆଚ୍ଛା, ସାହାନାଇ ବାଦକ।
ଆଜ୍ଞା।
ଆଚ୍ଛା, ମ୍ୟୁଜିସିଆନ।
ହଁ, ତାର ଭଲ।
ଆଉ ଆର୍ଟିଷ୍ଟ ମାନଙ୍କ ଭିତରେ କାହା ସାଙ୍ଗରେ ତମର ଭଲ ଜମୁଥିଲା? କାହ୍ନା ଭାଇ, ଟିକି ଅପା, ଅଜୁ ଭାଇ, ଆପୁ ଅପା, ଏଇ ଯୋଉ ସମସ୍ତେ ଭଲ ଜମୁଥିଲା।
ଅଜୁର ମୋର ଟିକେ ହଁ। ସବୁବେଳେ ଆମେ ଥଟ୍ଟା ମଜା।
ମଜା ମଜା। ଆଉ କାହ୍ନା ଭାଇ ସାଙ୍ଗରେ?
ନା।
କାହ୍ନା ସାଙ୍ଗରେ ମଜା ମଜଲିସି ହୁଏନି? ଆଚ୍ଛା, ନା କଣ କାହ୍ନା ଭାଇ କଣ ତମ ଉପରେ ରାଗୁଥିଲେ ନା କଣ?
ରାଗରେ ସେଥିରେ।
ନାଇଁ, କାହ୍ନା ସହିତ ମଜାମସ୍ତି କେମିତି କଣ, ମାନେ ଫିଷ୍ଟ ଫିଷ୍ଟ ହଉଥିଲା କି ନାଇଁ, ଆଉ କଣ କେମିତି ହଉଥିଲା?
ଭଲ ମଜା ମଜଲିସ ହୁଏ ସବୁ କାନା ଫାନା। ଆମର ବେଶୀ ଟିକେ ମୁଁ ଅଜୁ ସାଙ୍ଗେ ଟିକେ ବେଶୀ ଲାଗେ ଆଉ।
ଆଚ୍ଛା, ମାନେ ଚିଡାଅ ତମେ ଅଜୁ ଭାଇ। ଆଉ ଯୋଉ ଦାଢି ଫାଡି ରଖିଛ କଣ ବା?
ଏଇଟା getup change.
Getup change କରିଦେଇଛ? ଆଚ୍ଛା, ନା ଗେଟଅପ୍ ଚେଞ୍ଜ କାହିଁ କଲ? କିଏ ତମକୁ ଏମିତି କହିଲା ନା କଣ କୋଣାର୍କ ଛାଡ଼ିଲ, ଗେଟଅପ୍ ଚେଞ୍ଜ କଲ ବୋଲି?
ମୁଁ ପରିଚାଳକ ଥିଲି ତ ସିଂହ ବାହିନୀ।
ଓ, ତମେ ମ୍ୟୁଜିକ ପରିଚାଳକ ଥିଲ କି?
ୟେସ୍।
ବଢିଆ ବଢିଆ।
ସେଥିପାଇଁ ଟିକେ ପରିଚାଳକ ହିସାବରେ ଟିକେ ରହିବାକୁ ପଡ଼ିବ ତାହେଲେ। ଆଉ ତାପରେ ମୋ ସମସ୍ତେ ମାନୁ।
ମାନେ କଣ ମ୍ୟୁଜିକ ପରିଚାଳକ ମାନେ ଦାଢି ରଖନ୍ତି ନା କଣ?
ନା, ସେମିତି ଏ ଗୋଟେ ସଉକ ହେଲା, ଦେଖିବା ଏତେ ଦିନ ପରେ ଆଉ ଗୋଟେ ଗେଟଅପ୍ ନେବା।
ଆଉ କଣ? ହଁ, ନା ଏବେ କୋଣାର୍କରେ ତମେ ଥିଲ, ଦାଢି ଫାଡି କିଛି ରଖୁନଥିଲ।
ନା।
ବର୍ତ୍ତମାନ କୋଣାର୍କକୁ ତମେ ଯେହେତୁ ଫେରିଲ, ତେଣୁ ପୁଣି ଥରେ ସେମିତି ସେଇ ପୂର୍ବ ଅବତାର ପୁଣି ଏଇ ଜାଗାରେ ଧାରଣ କରିବ ନା ଏମିତି ଗେଟଅପ୍ କଣ୍ଟିନ୍ୟୁ ରହିବ?
ଏଇ getup ଟା ରହିବ।
ଏଇ ଗେଟଅପ୍ ରହିବ?
ଏଇ getup।
ବଦଳିବନି ତ?
ବଦଳିବନି।
କାହିଁ ଗୋଟେ ଏମିତି କାଟି ଦଉନ?
କୋଉଠି ଏମିତି? ଦେଖିବା ସେ କଣ କରିବ ଗୋଟେ।
ଆଉ ଗଞ୍ଜାମ ଜିଲ୍ଲାର ଆକ୍ଚୁଆଲି ମୁନା ଭାଇଙ୍କ ଘର ଆଉ ମୋ ଶ୍ୱଶୁର ଘର ପୁରା ପାଖାପାଖି, କବି ସୂର୍ଯ୍ୟନଗର ବୋଇରାଣୀ। ବେଶୀ ଖୁସି ଲାଗେ ମୁନା ଭାଇ ଯେତେବେଳେ ଯାତ୍ରା ଆସିଲେ, ମୋତେ ଫୋନ୍ କଲେ, "କ୍ରିଷ୍ଣା ବାବୁ ଫୋନ୍ କରିଥିଲେ ଆଉ ମୁଁ ଯିବି ଯାତ୍ରାକୁ।" ମୁଁ ପୁରା ଖୁସି ହେଇଗଲି ନା, ମୁଁ ଏକା ଆସିବାକୁ ପଡ଼ୁଥିଲା ମୋତେ। ମୁନ୍ନା ଭାଇ ଯେତେବେଳେ ମୋତେ ଫୋନ୍ କଲେ, କାଲି ରାତି 11ଟା ବେଳେ ଫୋନ୍ କଲେ, "କ୍ରିଷ୍ଣା, ମୁଁ ଯିବି।" ମୁଁ କହିଲି, "ବା, ବଢ଼ିଆ।" ଆଉ ତାପରେ ୟାଙ୍କ ଭଉଣୀ, ୟାଙ୍କ ଗାଁ ଭଉଣୀ, ମାନେ ମୋ ସ୍ତ୍ରୀ ପୂଜା, ସିଏ ପୁରା ଖୁସି, ଯାହା ହଉ ମୁନ୍ନା ଭାଇ ଗଲେ, ବଢ଼ିଆ ସୁବିଧା ହେବ, ତମେ ଦୁଇ ଜଣ ସାଙ୍ଗରେ ଯିବ। ସେ ପୁରା ଅଲଗା ପ୍ରକାର ଖେଳ, ମଜା ମଜଲିସ ହେଲା। ମୋ ପୁଅଟା ତ କାନ୍ଦୁଛି ଆଉ ଭିଡ଼ିଓ କଲ୍ କରି କାନ୍ଦୁଛି ଆଉ।
ତ ଛୁଆ।
ବାବା ବାବା କହୁଛି। ଏବେ ଫୋନ୍ କରି କ'ଣ କହୁଛି କହିଲ? ବାବା ନାଇଁ।
ବାବା ନାହିଁ, ବାବା ନାହିଁ।
ସେ ଯୋଉ ଖନେଇ ଖନେଇ ଓଠ ଚାପି ଚାପି ଯୋଉ କହୁଛି ନା, ସେଟା ଗୋଟେ ଶୁଣିବା ପାଇଁ ମଜା ଲାଗୁଛି ମତେ। ଏମିତି ଷ୍ଟାଇଲ, ଜିଜି ନାଇଁ, ଜିଜି ନାଇଁ। ଏ ଭାଇ, ପରିବାରକୁ ଛାଡ଼ିକି ଆସିଲା ପରେ ଇମୋସନ, ଦୁଃଖ ଲାଗେ। କ'ଣ କରିବା, କର୍ମମୟ ଜୀବନ, କର୍ମକ୍ଷେତ୍ରରେ ନିହାତି ଆସିକି ଆମକୁ ପହଞ୍ଚିବାର ଅଛି।
କରିବାକୁ ପଡ଼ିବ।
କୋଣାର୍କ ଆଖଡ଼ା ଶାଳାରେ।
ଆଖଡ଼ା ଶାଳା।
କୋଣାର୍କ ଗଣନାଟ୍ୟ ଆଖଡ଼ା ଶାଳା ଯାଉଛୁ। ଏ ରାସ୍ତାରେ ଆଖଡ଼ା ଶାଳାକୁ ଯିବା ଦି ଭାଇ ବର୍ତ୍ତମାନ। ବହୁ ପ୍ରତୀକ୍ଷାର ଅନ୍ତ ଘଟେଇ ଆମେ ଆସିଲେ।
ଆସିଗଲେ।
ଆସିକି ପହଞ୍ଚିଲେ ଏବେ ପ୍ରଥମ ସଦସ୍ୟ ଉଲ୍ଲାସ ଭାଇ ସହିତ ଦେଖା ହେଲା। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁଣି ଥରେ ଆଖଡ଼ା ଘରେ ସ୍ୱାଗତ।
ସ୍ୱାଗତ।
ବର୍ଷ ସାରା ତ ରହିବା, ପୁଣି ଥରେ ଆସିଲା ପରେ ମୋ ଭାଇଙ୍କ ସହ ଦେଖା ହେଇଗଲା, ଉଲ୍ଲାସ ଭାଇଙ୍କ ସହିତ। ତମେ କୋଉଦିନ କାଲି ଆସିଲ ନା ପରଦିନ?
କାଲି, କାଲି।
କାଲି ପୂଜାରେ ଥିଲ?
ନା, ମୁଁ ଆସିଲା ପୂଜା ସରିଲା।
ପୂଜା ସରିଲା, ପୂଜା ସରିଲା ପରେ ରିହର୍ସାଲରେ ଆସିଲ ଆଉ ନା କ'ଣ? ମୁଁ ତ ଆସିକି ବର୍ତ୍ତମାନ ପହଞ୍ଚିଲି। ବର୍ଷା ପାଗ ଚାଲିଛି। ଆଉ ସବୁ ଭଲ ତ? ଆଉ ଛୁଟି କେମିତି କ'ଣ ଥିଲା?
ଛୁଟିରେ ନାଇଁ, ମସ୍ତି ନାଇଁ।
ମଜାମସ୍ତି?
ସବୁ ଆମର ଆଉ ଖୁସି କୋଉଠୁ ଆଇଲା?
ଆଚ୍ଛା, ନା କେତେ ଦିନ କେମିତି କ'ଣ ମଜାମସ୍ତି ହେଲା ତମର?
ନାଇଁ, ମୁଁ ଗୋଟାଏ ଦିନ ବୁଲିବାକୁ ଯାଇଥିଲି, ଆଉ ସବୁଦିନ ତ ଗାଁରେ ରହିଲି ଆଉ।
ବୁଲାବୁଲି କୁଆଡ଼େ ହେଇଛି? ଆଚ୍ଛା, ଆଉ ନନାଙ୍କ ଘରକୁ ଯାଇଥିଲ ଛୁଟିରେ?
ନା, ଯାଇନି।
ଠିକ ଅଛି। ଦଇତା ନନାଙ୍କ ପୁଅ ଆଉ ଉଲ୍ଲାସ ଭାଇ ଆଉ ମୋତେ ଗୁଆ ଘିଅ ଦିଏ ଯେ ନେଇନଥିଲି ଗୁଆ ଘିଅ ଉଠେଇ ମାରିବା ପାଇଁ। ଏ ସେ କ'ଣ ହେଇଛି କହିଲେ? ଏଇଟା କ'ଣ ଏଲାର୍ଜି ହେଇଛି, କ'ଣ ହେଇଛି ମୁଁ ଜାଣିପାରୁନି। ମେଡ଼ିସିନ କରିବାକୁ ପଡ଼ୁଛି। ଚିହ୍ନ ହେଇଗଲା ଦେଖ।
ନଶା ନଶା ଥଣ୍ଡା।
କ'ଣ ହେଇଛି ବୋଧେ, ଆଉ ଦେଖିବା କ'ଣ ହେଉଛି। ଆଉ ଚିହ୍ନ ହେଇଯାଇଛି। ହଉ, ଠିକ ଅଛି, ବୁଲାବୁଲି କରିବା ଆଉ।
ଆଉ ନୂଆ ରୋଷେଇ ଦେଖା।
ହଁ, ଏଇ ଜାଗାରେ ଆମର ରୋଷେଇ ହେଉଛି, କୋଣାର୍କ ମେସ୍। ଆଉ କଳାକାର ତ ପ୍ରାୟ ଆସିକି ପହଞ୍ଚିଗଲେଣି ବୋଧେ। ମୁଁ ଲାଷ୍ଟ ମେମ୍ବର ଯିଏକି କୋଣାର୍କରେ ଆସିଲି।
ନା, ଆସୁଛନ୍ତି ଆଉ କିଏ ଆସୁଛନ୍ତି।
ଆଉ କିଏ ଆସିନାହାନ୍ତି? ହଁ, ଆଉ ମ୍ୟୁଜିକ୍ ଷ୍ଟାଫ୍ ମଧ୍ୟ ଟିକେ ଆସିକି ସବୁ ପହଞ୍ଚିଲେଣି। ଠିକ୍ ଅଛି ଉଲ୍ଲାସ ଭାଇ, ମଜାମସ୍ତି କରିବା ଆଉ ହେଲା। ନାଇଁ, ଆଜି ଆକ୍ଚୁଆଲି ଆସିଛି ନା, ମୋ ପୁଅ କଥା ଖାଲି ମନେ ପଡ଼ୁଛି ମୋତେ।
ଘର ଛାଡ଼ି
ଯେମିତି ନୂଆ ଯାତ୍ରା ପାର୍ଟି ଆସିଲା ଭଳିଆ ଆଜି ଲାଗୁଛି।
ଘର ଛଡ଼ା ହେଲେ ସମସ୍ତେ ହୁଅନ୍ତି।
କଣ କରିବା, ହଉ ଯାହା ହଉ। ନାଇଁ, ମୋ ପୁଅ ବେଶୀ କାନ୍ଦୁଥିଲା ଆଜି। ଆରମ୍ଭ ହେଇଗଲା ଆଖଡ଼ା ଆଉ। ଆମ ଡ୍ରେସର ଧନୀ ଭାଇ, ଜୟ ଜଗନ୍ନାଥ। କାଲି ଆସିଲା ନା? ଆମେ ଟିକେ ସ୍ଲୋ ସ୍ଲୋ କଥା ହଉଛୁ ଆଉ ରିହର୍ସାଲ ବସୁଛୁ ନା, ଧୀରେ ଧୀରେ କଥା ହଉଛୁ। ଆଉ କିଏ? ଶଙ୍କରାଇ? ଶଙ୍କରାଇ। ଶଙ୍କରାଇ। ଆମର ଅମି ଭାଇ ଆଉ ଉଲ୍ଲାସ ଭାଇ ଆଉ। ଜୟ ଜଗନ୍ନାଥ।
ଉଲ୍ଲାସ ଭାଇ କ'ଣ କହିବେ?
ଉଲ୍ଲାସ ଭାଇ ତ କହିଛି ଆଉ। ସେ ସବୁ ମସ୍ତି ଆରମ୍ଭ କଲା।
ପାଣି ବୋତଲ ଗାଡ଼ିରୁ ଆଣିବାକୁ ଯାଇଥିଲି।
ସେ ଛୋଟ ବୋତଲ ଆଣିଲେ କ'ଣ ହବ?
ଆଉ କ'ଣ ହବ? ମୁଁ ଆଣିଲି ଛୋଟ ବୋତଲ, ପିଇଦେବେ।
ବଡ଼ ବୋତଲ ଟିକେ ଆଣିଲ।
ଏଇ ତ ଏଇଥିରେ ଆଣିଛି ଆଉ।
ଏଇଟା ଆମ ମାନେ ଆମ ଗାଁରେ ଯୋଉ ଆସୁଛି ଟାଇମ୍ ପାଣି ହେଲା।
ଏଇଟା ତାହେଲେ କବିସୂର୍ଯ୍ୟ ନଗର ଟାଇମ୍ ପାଣି ନା ବଣପଲ୍ଲୀ?
ବନପଲ୍ଲୀ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ହେଲା। ଆକ୍ୱାଗାର୍ଡ଼ ନାଇଁ, ଆକ୍ୱାଗାର୍ଡ଼ରେ ଏଇଟା
ବହୁତ ବଢ଼ିଆ ପାଣି, ଆରୋ ପାଣିଠୁ ଆହୁରି ଭଲ।
କେଳୁ ଭାଇ।
ଆଜ୍ଞା, ନମସ୍କାର।
ନୂଆ ଯାତ୍ରା ସିଜନ ସ୍ୱାଗତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେଳୁ ଭାଇ, କେବେ ଆସିକି ପହଞ୍ଚିଲ?
ହଁ, କାଲି ଆସି ପହଞ୍ଚିଲୁ 4ଟା ବେଳେ ଆଉ।
ହଁ, ମାନେ ନାଟକ ପୂଜା ଦିନ ଆସିକି ପହଞ୍ଚିଲ?
ହଁ।
ଆଉ କେମିତି କ'ଣ ଥିଲା ଛୁଟି?
ହଁ, ବହୁତ ମଜାରେ କଟିଲା। 10 4 6 ଦିନ ଖଣ୍ଡେ ଆଉ ଛୁଟି ତ ଆଉ ବେଶୀ ନାହିଁ ଆଉ।
ମାନେ ପରିବାର ଲୋକଙ୍କ ସହ ବୁଲାବୁଲି ହେଲା ଟିକେ?
ଆଜ୍ଞା।
ନଳିନ ଅପା ତମେ ସାଙ୍ଗରେ ବୁଲୁଥିଲ?
ହଁ।
ଆଉ ପୁଅ?
ପୁଅ ବି ଆସିଛି, ପୁଅ ଆମ କତିରେ ଅଛି ଆସିକି, ତାର କମ୍ପ୍ୟୁଟର ହେଇଛି ଏଇଠି ଶିଖିବ।
ହୁଁ ହୁଁ
ଆଉ ସେ ଅଛି ଏଇଠି ଆଉ।
ଆଖଡ଼ା ଶାଳ ଜମିବ ଧୀରେ ଧୀରେ ଆଉ।
ଆଜ୍ଞା।
ବର୍ତ୍ତମାନ ଟିକେ ନୂଆ ନୂଆ ଲାଗୁଛି ନା, ତେଣୁ ଆଖଡ଼ା ଶାଳ ବର୍ତ୍ତମାନ ଜମିନି କୋଉ ବି ଟିମ୍ର।
ହଁ, ଏଇ ତିନିଟା ସିନ୍ ମାତ୍ର ଚାଲିଲା।
ଆଉ ତମ ଚରିତ୍ର ବାହାରିଲାଣି? ତମ ଚରିତ୍ର ପଡ଼ିଲାଣି?
ନାଇଁ। ବାହାରିନି, ଆମର କମେଡି ସିନ୍ ଆପରେ ପଡ଼ିବ।
କମେଡି ସିନ୍ ଆଚ୍ଛା, ଏବେ ଆମର ସେକେଣ୍ଡ ସିନ୍ ଚାଲିଛି ବୋଧେ?
ହଁ।
ପ୍ରଥମ ନାଟକ ଚାଲିଛି।
ହଁ।
ନାଟକ ନାଁ?
ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ।
ଏଇ ନାଟକରେ ଶ୍ରୀକୃଷ୍ଣ କିଏ ଆଉ ସୁଦାମା କିଏ?
ଶ୍ରୀକୃଷ୍ଣ ହେଲେ ଆମର ଦୈତାରୀ ନନା, ସୁଦାମା ହେଲେ ଆମର ବସନ୍ତ ସାହୁ। ଆମର ବସନ୍ତ ଭାଇ, ବଡ଼ ଭାଇ।
ବସନ୍ତ ଭାଇ ଆଉ। ଆଚ୍ଛା, ଶ୍ରୀକୃଷ୍ଣ ସୁଦାମାଙ୍କ କରୁଣ କାହାଣୀ ବୋଧେ ହେଇଥିବ।
ଆଜ୍ଞା।
ଅଶ୍ରୁ ସାର୍ ଆଉ ସୁଧାଂଶୁ ସାର୍ଙ୍କ ନାଟକ ନାଇଁ କି?
ନାଟକ।
ଆଉ ଏଇ ବର୍ଷ ପ୍ରଥମ ଭିଡ଼ିଓ ଆମ ଚ୍ୟାନେଲରେ।
ଆଜ୍ଞା।
କ'ଣ କହିବା ପାଇଁ ଚାହିଁବ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ, ଯେଉଁମାନେ କୋଣାର୍କର ସ୍ୱତନ୍ତ୍ର ପ୍ରଶଂସକ?
ଆଜ୍ଞା।
କ'ଣ କହିବେ ସେମାନଙ୍କୁ?
ଦର୍ଶକମାନଙ୍କୁ ମୋର ନମସ୍କାର। ଏତିକି କହିବା କଥା, ଆମର ତ କୋଣାର୍କ ଆପଣ ମାନେ ସମାନ ଦେଖୁଛନ୍ତି। ଆମର ଏ ବର୍ଷର ନାଟକ ବହୁତ ବଢ଼ିଆ ବଢ଼ିଆ ନାଟକ ସବୁ, ତିନିଟା ନାଟକ ହେବ। ଆପଣମାନେ ଆସନ୍ତୁ, ଦେଖନ୍ତୁ ନାଟକ କେମିତି ଲାଗୁଛି ଆପଣଙ୍କୁ। ବହୁତ ବଢ଼ିଆ ବଢ଼ିଆ ନାଟକ।
ଅଛି। ଏଇ ବର୍ଷ ଯାତ୍ରା ଋତୁରେ ପ୍ରଥମ ଦିନରୁ ଆଖଡ଼ା ଶାଳରୁ ମୁଁ ଜଣେଇବି ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଖୁସିରେ ରୁହ। ଏଇ ବର୍ଷ ଯାତ୍ରା ଋତୁଟି ତମର କେମିତି ସରସ ସୁନ୍ଦର ହଉ। ମା ଶାରଳା, ମା ତାରିଣୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସହାୟ ହୁଅନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।